ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡ଼ାକୁଟି ପଞ୍ଚାୟତ ଅଧୀନରେ ଥିବା ପ୍ରତିଷ୍ଠିତ ଘରୋଇ ଶିକ୍ଷା ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସମାରୋହ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଚୁଡ଼ାକୁଟି ମେଲଣ ପଡ଼ିଆ ପରିସରରେ ବୁଧବାର ସନ୍ଧ୍ୟାରେ ଧାମନଗର ପ୍ରେସ୍ କ୍ଲବର ସଭାପତି ବୈକୁଣ୍ଠନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉଦ୍ଘାଟକ ଭାବେ ଧାମନଗର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସତ୍ୟସୁନ୍ଦର ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଧାମନଗର ଥାନାର ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ, ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକ ପତ୍ରିକା ଅମୃତ ଦର୍ଶନର ସମ୍ପାଦକ ତଥା ଖ୍ୟାତନାମ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ଭାବେ ଇନ୍ଦ୍ରଗୋବିନ୍ଦ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଦେବେନ୍ଦ୍ର କୁମାର କବି, ଇନ୍ଦ୍ରଗୋବିନ୍ଦ ଆଞ୍ଚଳିକ ସାଧନ କେନ୍ଦ୍ର ପୂର୍ବତନ ସଂଯୋଜକ ପ୍ରଶାନ୍ତ କୁମାର ବେହେରା ଏବଂ ବରେଣ୍ୟ ଅତିଥି ଭାବେ ଓଡ଼ିଶା ଶିକ୍ଷା ବିକାଶ ପରିଷଦର ଉତ୍ତର ପୂର୍ବ କ୍ଷେତ୍ର ସଂଯୋଜକ ସୁଦର୍ଶନ ପ୍ରଧାନ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ସମ୍ପାଦକ ତଥା ସାମ୍ବାଦିକ ବିବେକାନନ୍ଦ ପଣ୍ଡା ସ୍ୱାଗତ ସମ୍ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁମା ମାମିନା ରାଣୀ ପାଲ ବାର୍ଷିକ ଶିକ୍ଷା ବିବରଣୀ ପାଠ କରିଥିଲେ। ଏହି ଅବସରରେ ପ୍ରାକ୍ତନ ଶିକ୍ଷା ଜିଲ୍ଲାଧିକାରୀ ସ୍ୱର୍ଗତ ଘଣ୍ଟେଶ୍ୱର ସାହୁଙ୍କ ବିୟୋଗରେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ସ୍ଥାନୀୟ ଅଞ୍ଚଳରେ ଥିବା ଅବସରପ୍ରାପ୍ତ ଶିକ୍ଷକ, ବରିଷ୍ଠ ନାଗରିକଙ୍କ ସମେତ ସମାଜରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭା ତଥା ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବୋଧିତ କରାଯାଇଥିଲା। ସେହିପରି ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପ୍ରମାଣପତ୍ର ସହିତ ସମ୍ମାନିତ କରାଯାଇଥିଲା। ପରେ ଶିଶୁ ମନ୍ଦିର ବିଦ୍ୟାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିଶୁ ମନ୍ଦିରର ଗୁରୁମା ଗୋପିକାରାଣୀ ଦେବ, ପ୍ରୀତିଜିନ୍ତା ମହାପାତ୍ର, ଜୟଶ୍ରୀ ବେହେରା, ସରିତା ନାୟକ, ପ୍ରମୀଳା ବେହେରା, ଗୁରୁଜୀ ସଞ୍ଜୟ କୁମାର ସେଠୀ, କଳିଙ୍ଗ କେଶରୀ ଦତ୍ତ, ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ ଶିଶୁ ମନ୍ଦିରର ସଭାପତି ଜୟନ୍ତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, The Republic Odisha 24 News.
ବାର୍ଷିକ ଉତ୍ସବ ବିଷୟରେ କ'ଣ କହିବେ?
ବାର୍ଷିକ ଉତ୍ସବ ହେଉଛି ଗୋଟିଏ ବିଦ୍ୟାଳୟ ପାଇଁ ବା ଗୋଟିଏ ଶିକ୍ଷାନୁଷ୍ଠାନ ପାଇଁ ଗୋଟିଏ ବର୍ଷ ପ୍ରତୀକ୍ଷାର ଉତ୍ସବ। ବାର୍ଷିକ ଉତ୍ସବ ମଞ୍ଚରେ ବିବିଧ କାର୍ଯ୍ୟକ୍ରମ ହୋଇଥାଏ। ଆଜି ଯେଉଁ ବାର୍ଷିକ ଉତ୍ସବ ଧାମନଗର ବ୍ଲକର ଅନ୍ୟତମ ଆଦର୍ଶ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଚୁଡ଼ାକୁଟି ଶିଶୁ ବିଦ୍ୟା ମନ୍ଦିର ଦ୍ୱାରା ଆୟୋଜିତ ହୋଇଛି, ଏ ବାର୍ଷିକ ଉତ୍ସବ ମଞ୍ଚରେ ଅନେକ ଗାରିମାମୟ ବ୍ୟକ୍ତିତ୍ୱ, କୃତି ବିଦ୍ୟାର୍ଥୀ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ଏବଂ ବାର୍ଷିକ ଉତ୍ସବ ମଞ୍ଚରେ ଯେଉଁ ଅତିଥିମାନେ ଥିଲେ, ସେମାନେ ପିଲାମାନଙ୍କର ସମୁଜ୍ଜଳ ଭବିଷ୍ୟତ ପାଇଁ ଅଭିଭାବକମାନଙ୍କର ଭୂମିକା, ଗୁରୁଜୀ ଗୁରୁମାଙ୍କର ଭୂମିକା ଏବଂ ନାଗରିକ ସମାଜର ଦାୟିତ୍ୱବୋଧ ସମ୍ପର୍କରେ ଅତି ଚମତ୍କାର ଢଙ୍ଗରେ ତାଙ୍କର ବାର୍ତ୍ତା ପ୍ରଦାନ କରିଛନ୍ତି। ଆମେ ନିଶ୍ଚିତ ଯେ ଏ ବାର୍ଷିକ ଉତ୍ସବ ପିଲାମାନଙ୍କ ବୌଦ୍ଧିକ ବିକାଶ କ୍ଷେତ୍ରରେ କାର୍ଯ୍ୟ କାମରେ ଲାଗିବ, ପିଲାମାନଙ୍କୁ ପ୍ରେରଣା ଦେବ।
ଯିବା। ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ତା ବିଷୟରେ କ'ଣ କହିବେ?
ଚୁଡ଼ାକୁଟି ଶିଶୁ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ଏ ସମାଜକୁ ଏକ ବାର୍ତ୍ତା ଦେଉଛି ଏବଂ ଏ ସମାଜରେ ଯେଉଁ ଜାତୀୟତା, ମୂଲ୍ୟବୋଧ, ମୌଳିକତା କମି ଯାଉଥିବା ବେଳେ ଚୁଡ଼ାକୁଟି ଶିଶୁ ମନ୍ଦିର ଏକ ମାଇଲ ଖୁଣ୍ଟ ଭାବରେ ରହିଛି। ଏଠି ପିଲାଟି ପାଠ ପଢ଼ିଲେ ନିଶ୍ଚୟ ଆଦର୍ଶ ଓ ସମାଜସେବୀ ହେବ, ସଂସ୍କୃତିର ଜାଗରଣ ପୁରୁଷ ତା ପାଖରେ ଜାଗ୍ରତ ହେବ ଏବଂ ସାଂସ୍କୃତିକ ମଣିଷଟିଏ ତିଆରି ହେବ ଏବଂ ସମାଜ ପାଇଁ, ରାଷ୍ଟ୍ର ପାଇଁ, ଗୋଟେ ଜାତି ପାଇଁ କାମ କରିବ। ଆଜିକାଲି ପାଠର ପ୍ରତିଯୋଗିତା ଚାଲିଥିଲା ବେଳେ ଚାକିରିରେ ଏଠି ନୈତିକତାର ପ୍ରତିଯୋଗିତା ଚାଲିଛି। ଯେଉଁ ନୈତିକ ବିଦ୍ୟାଳୟଟି ଏଠି ସ୍ଥାପନ ହୋଇଛି, ନିଶ୍ଚୟ ଭାବରେ ପିଲାମାନଙ୍କର ଆଗାମୀ ଭବିଷ୍ୟତ ନୈତିକତାର ପ୍ରତିବୋଧିତ ହେବ ଏବଂ ନୈତିକ ଦ୍ୱାରା, ମୂଲ୍ୟବୋଧ ଦ୍ୱାରା ସମାଜ ଏକ ଜାଗରଣ ସୃଷ୍ଟି କରିବ। ଏଥିରେ ଚୁଡ଼ାକୁଟି ଶିଶୁ ମନ୍ଦିର ଏକ ମାଇଲ ଖୁଣ୍ଟ। ନିଶ୍ଚୟ ଧାମନଗର ପାଇଁ, ଭଦ୍ରକ ପାଇଁ ଏକ ଗୌରବ ସୃଷ୍ଟି କରିବ।